ଶୀତଦିନ ଆସିଗଲା। ଏ ଭିତରେ ଏଭଳି ଏକ ଜିନିଷ ଆମ ଉପରେ ଆକ୍ରମଣ କରିବ, ଯାହାକୁ ଆମେ ସମସ୍ତେ ଘୃଣା କରୁଛେ, ଆଉ ସେ ହେଉଛି ମଶା। ଆପଣ ଜାଣିଛନ୍ତି, ଏ ଦୁନିଆରେ ମଶାଙ୍କର ମଧ୍ୟ ଅଲଗା ଅଲଗା ପ୍ରଜାତି ରହିଛି। ଚାଲନ୍ତୁ, ଏମାନଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା ଜାଣିବା। କ'ଣ ଆପଣ ଚିନ୍ତା କରିପାରିବେ ମଶାଙ୍କର କେତେ ପ୍ରଜାତି ହୋଇଥିବେ? ଆମେ ତ କହିବୁ, ହେଲେ ଆପଣ ଏବେଠାରୁ କମେଣ୍ଟ କରିବା ଆରମ୍ଭ କରିଦିଅନ୍ତୁ। ଅନୁମାନ କରନ୍ତୁ କିଛି ବି। ଆମେ କୌଣସି ପରୀକ୍ଷା ନେଉନାହୁଁ। ଜରୁରୀ ନାହିଁ ଆପଣଙ୍କ ଉତ୍ତର ଠିକ୍ ଥିବ। ଆପଣଙ୍କ ପାଖରେ 10 ସେକେଣ୍ଡ ଅଛି। କୁହନ୍ତୁ, ମଶା କେତେ ପ୍ରକାରର? ଚାଲନ୍ତୁ, ନିଜ ଉତ୍ତର ସହ ଆମ ଉତ୍ତର ମିଶାନ୍ତୁ ଓ ଦେଖନ୍ତୁ ଆପଣ କେତେ ଠିକ୍ ଥିଲେ। ଦୁନିଆରେ ମଶାଙ୍କର 3500ରୁ ଅଧିକା ପ୍ରଜାତି ରହିଛି। ହେଲେ ଏମାନଙ୍କ ଭିତରୁ କେବଳ ଛଅଟି ପ୍ରଜାତିର ମଶା ଏଭଳି ଅଛନ୍ତି, ଯିଏ ଆମକୁ କାମୁଡ଼ିଥାନ୍ତି। ଏହି ଛଅଟି ପ୍ରଜାତିଙ୍କ ଭିତରୁ ମାତ୍ର ଗୋଟିଏ କି ଦୁଇଟି ପ୍ରଜାତି ଆମ ଆଖପାଖରେ ବୁଲୁଥାନ୍ତି। ମାନେ ଆପଣ ଭାବନ୍ତୁ, ଯେଉଁ ମଶା ଆମ ଆଖପାଖରେ ବା ମୁଣ୍ଡ ପାଖରେ, କାନ ପାଖରେ ବୁଲୁଛନ୍ତି, ସେମାନଙ୍କର ପ୍ରଜାତି ଗୋଟିଏ ପ୍ରକାରର ଆଉ ସେମାନେ କେତେ କମ୍। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHOର ସର୍ଭେରୁ ଜଣାପଡ଼ିଛି, ପ୍ରତିବର୍ଷ ଲୋକଙ୍କ ଜୀବନ ଯାଉଛି କେବଳ ମଶା କାମୁଡ଼ିବାରୁ। ଯଦି ଆମ ପାଖକୁ ଏଭଳି ଉପାୟ ଆସିବ, ଆମେ ନିଶ୍ଚୟ ଏସବୁ ମଶାଙ୍କୁ ମାରି ପକାଇବା, ନୁହେଁ କି? ଆପଣ ଜାଣନ୍ତି, ଆମ ପରିବେଶ ପାଇଁ ମଶାଙ୍କର କୌଣସି ଆବଶ୍ୟକତା ନାହିଁ। କିନ୍ତୁ କିଛି ବୈଜ୍ଞାନିକଙ୍କ ଅନୁସାରେ କାନାଡ଼ା ଓ ରଷିଆରେ ରହୁଥିବା କିଛି ମଶା ମାଇଗ୍ରେଣ୍ଟ ବର୍ଡସ୍, ମାନେ ବିଦେଶୀ ପକ୍ଷୀଙ୍କ ପାଇଁ ଏମାନେ ଏକ ଇମ୍ପୋର୍ଟାଣ୍ଟ ଫୁଡ୍ ସୋର୍ସ ହୁଅନ୍ତି। ଏହାଛଡ଼ା ବେଙ୍ଗ, ଝିଟିପିଟି ଓ ମାଛ ବି ଏହି ମଶାଙ୍କୁ ଖାଇ ବଞ୍ଚନ୍ତି, ସେମାନଙ୍କର ବଂଶ ବୃଦ୍ଧି କରନ୍ତି। ଏଥିପାଇଁ ଏମାନଙ୍କୁ ମାରିଦେଲେ ପୃଥିବୀରୁ ଅନ୍ୟ କିଛି ପ୍ରଜାତି ଉପରେ ସଙ୍କଟ ଆସିପାରେ ଓ ବିଶ୍ୱର ଇକୋସିଷ୍ଟମ ବିଗିଡ଼ି ଯାଇପାରେ। ଏଥିପାଇଁ ରିସର୍ଚ୍ଚର କେବଳ ସେହି ପ୍ରଜାତିଙ୍କ ଉପରେ ଫୋକସ୍ କରୁଛନ୍ତି, ଯିଏ ମଣିଷଙ୍କ ରକ୍ତ ପିଉଛି ଓ ଲୋକଙ୍କୁ ବେମାର କରୁଛି। କାଲିଫର୍ଣ୍ଣିଆରେ ବୈଜ୍ଞାନିକଙ୍କ ଏକ ଟିମ୍ ଏହାର କିଛି ଅଲଗା ସଲ୍ୟୁସନ୍ ବି ବାହାର କରିଛନ୍ତି। ସେମାନେ ଏକ ମୋଡିଫାଏଡ୍ ଜିନ୍ସକୁ ଆନାଫୋଲିସ୍ ମଶାଙ୍କ ଶରୀରରେ ଇନସର୍ଟ କରୁଛନ୍ତି। ଆପଣଙ୍କୁ ମୁଁ କହିଦେଉଛି, ଏହି ଆନାଫୋଲିସ୍ ମଶା ହିଁ ମ୍ୟାଲେରିଆ ବଢ଼ାଇଥାଏ ଓ ଏହି ଜିନ୍ସ ମ୍ୟାଲେରିଆଙ୍କୁ ମଶାଙ୍କ ଭିତରେ ମାରିଥାଏ ଏବଂ ଇନସର୍ଟ କରାଯାଉଥିବା ଏହି ଜିନ୍ସ ମ୍ୟାଲେରିଆ ମଶାଙ୍କ ଭିତରେ ମ୍ୟାଲେରିଆକୁ ମାରିଥାଏ। ମାନେ ଆନାଫୋଲିସ୍ ମଶାଙ୍କ ଭିତରେ ଏହି ଜିନ୍ସ ଛାଡ଼ି ଦିଆଗଲେ ମ୍ୟାଲେରିଆ ଆଉ ଲୋକଙ୍କୁ ହେବ ନାହିଁ। ଦର୍ଶକ ବନ୍ଧୁ, ଲାଗୁଛି ନା ଇଣ୍ଟରେଷ୍ଟିଂ? ଏହି ମଶା ମଣିଷକୁ କାମୁଡ଼ି ମ୍ୟାଲେରିଆ ବଢ଼ାଇବା ପୂର୍ବରୁ ତା ଭିତରେ ମ୍ୟାଲେରିଆ ଭାଇରସ୍ ହିଁ ମାରି ଦିଆଯାଉଛି। ଏହି ପାରାସାଇଟ୍ ଜିନ୍ସ ଗୋଟେରୁ ଅନ୍ୟ ପିଢ଼ିକୁ ଟ୍ରାନ୍ସଫର ବି ହୋଇଥାଏ ଆଉ ଏହି ମଶା କେବେ ବି ମ୍ୟାଲେରିଆକୁ ବଢ଼ାଇ ପାରିବେ ନାହିଁ। ବଢ଼ିଆ କଥା ନା? ଭାରତରେ ଯଦି ଏମିତି ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ମଶାଙ୍କ ବିଷୟରେ କଥା ହେଉଛି ଯେତେବେଳେ, ଆଉ ଏକ କଥା ବି ଚାଲନ୍ତୁ ଜାଣିନେବା ଯେ ମଶା ଆମ ମୁଣ୍ଡ ଉପରେ, କାନ ପାଖରେ କାହିଁକି ଘୁରି ବୁଲନ୍ତି? ଦର୍ଶକ ବନ୍ଧୁ, ଏଭଳି ପ୍ରଶ୍ନ ଆପଣଙ୍କ ମନକୁ ହୁଏତ ସବୁବେଳେ ଆସୁଛି, କିନ୍ତୁ ଏହାର ଉତ୍ତର ଖୋଜିବା ପାଇଁ ଆପଣଙ୍କ ପାଖରେ ସମୟ ହିଁ ନାହିଁ। କିଛି କଥା ନାହିଁ ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ମସ୍ତିଷ୍କର ଏସବୁ ପ୍ରଶ୍ନର ଉତ୍ତର ଦେଇଦେଉଛି। ଏହାର ଅନେକ କାରଣ ରହିଛି। ମଶା କାର୍ବନ ଡାଇଅକ୍ସାଇଡ୍, ଦୁର୍ଗନ୍ଧ, ଝାଳ, ନାଳ ନର୍ଦ୍ଦମାରେ ରହିବାକୁ ପସନ୍ଦ କରନ୍ତି। କିଛି ଗନ୍ଧ ବାସ୍ନା ତାଙ୍କୁ ଆକର୍ଷିତ କରେ ଓ ତା ସହ ମଶା ଚୁଟିରେ ଲାଗିଥିବା ତେଲର ଏକ ପ୍ରକାରର ଦିୱାନା ଅଟନ୍ତି। ତେଲ ଲଗାଇଲେ ଆପଣଙ୍କ ମୁଣ୍ଡରୁ ଅଧିକ ଝାଳ ବାହାରେ ଓ ମଶା ଆପଣଙ୍କ ମୁଣ୍ଡ ଉପରେ ବୁଲିବାକୁ ଆରମ୍ଭ କରନ୍ତି। ପୁରା ସିମ୍ପଲ କଥା ନା? ଆପଣଙ୍କ ପ୍ରଶ୍ନର ଉତ୍ତର ତ ଆପଣ ପାଇଗଲେ, ହେଲେ କେତେ ସତର୍କ ଅଛନ୍ତି ଏଇ ମଶାଙ୍କୁ ନେଇ? ମଶାଙ୍କ ବଂଶ ବଢ଼ୁଛି, ତେଣୁ ମଶାରୀ ଟାଣିବାକୁ ଆଦୌ ଭୁଲନ୍ତୁ ନାହିଁ କି ପରିଷ୍କାର ପରିଚ୍ଛନ୍ନ ନିଜେ ରହି ପରିବେଶକୁ ବି ପରିଷ୍କାର ରଖିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବୋରିଂ ଲାଇଫରୁ ବାହାରିବାକୁ ହେଲେ ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମନକୁ ଆସୁଥିବା ପ୍ରଶ୍ନ ଆମ କମେଣ୍ଟ ସେକ୍ସନରେ ଲେଖି ପକାନ୍ତୁ, ଆମେ ସେସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବୁ। ତ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।